2024ର ସାଧାରଣ ନିର୍ବାଚନ ସରିବା ପରେ କଂଗ୍ରେସ ଯେତେବେଳେ 9ରୁ 14 ଆଡ଼କୁ ଗତି କରୁଥିଲା, ଅର୍ଥାତ୍ ବିଧାୟକ ସଂଖ୍ୟା ବୃଦ୍ଧି ପାଇଛି ଏବଂ କିଏ ପିସିସି ସଭାପତି ହେବେ ତାକୁ ନେଇକି ଚର୍ଚ୍ଚା ହେଉଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ କଂଗ୍ରେସ ଭବନରେ ସେଇ ଭିଡ଼ ଜମିଛି। ଆପଣ ଦେଖୁଥିବେ ସିଧାସଳଖ ଭାବରେ ଜଣେ ପରେ ଜଣେ ନେତା
ଆରେ, ମିଟିଂ ସରିଲା ପରେ କହିବି। Nothing, nothing.
ଦେଖୁଥିଲେ ଶ୍ରୀକାନ୍ତ ଜେନା ମଧ୍ୟ ଏଠି ପହଞ୍ଚିଥିଲେ। ଆପଣ ଦେଖୁଥିବେ ପୁରା ସ୍ଥିତି ପୁରା ଯେଉଁ ରହିଥିଲା ଯେ 4-5 ମାସ ବିତି ଯାଇଥିଲେ ମଧ୍ୟ କିଏ ହେବେ ପିସିସି ସଭାପତି ତାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ଆଜି ଯେଉଁଥିପାଇଁ ପୁରା ଟିମ୍ ପୁରା ପ୍ରସ୍ତୁତ ରହିଛି ଏବଂ ସମସ୍ତ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ଲୋକ ସମସ୍ତ ଏଠି ସାମିଲ ହେଇଛନ୍ତି। ଏବଂ ଆଜି ଦେଖୁଥିବେ ଇଏ କଂଗ୍ରେସ ଭବନରେ ଭିଡ଼ ଜମିଛି। ଏବଂ ସମସ୍ତଙ୍କଠୁ ବଡ଼ କଥା ହେଉଛି ଯେ ସବୁଠାରୁ ଯେ ଏ କଂଗ୍ରେସ ଭବନ ଯେତେବେଳେ ଗୋଟେ ଖାଁ ଖାଁ ପରିସ୍ଥିତି ଥିଲା, ଆଜି ଚଳଚଞ୍ଚଳ ହେଇଛି। ଆପଣ ଦେଖିଥିବେ ସମସ୍ତ ପ୍ରକାର ବ୍ଲକର କର୍ମକର୍ତ୍ତା, ଛାତ୍ର, ଯୁବ ସମସ୍ତେ, ଯୁବକ ସମସ୍ତେ ବର୍ତ୍ତମାନ ଅଛନ୍ତି। ଏବଂ ଗୋଟିଏ ପରେ ଗୋଟେ ଚର୍ଚ୍ଚା ହେଉଛି ଯେ ମୋକିମ୍ ଯିଏ ରହିଛନ୍ତି, ବାରବାଟୀ ବିଧାୟକ ଯିଏ ରହିଥିଲେ, ତାଙ୍କୁ ନେଇକି ଚର୍ଚ୍ଚା ହେଉଛି ଯେ ପିସିସି ସଭାପତି ଭାବେ ତାଙ୍କୁ ମନୋନୟନ କରାଯିବ। ଏବଂ ଇଏ ଘଟଣା ପରେ ଆପଣ ଦେଖନ୍ତୁ ଭକ୍ତଚରଣ ଦାସଙ୍କ ନାଁ ମଧ୍ୟ ରହୁଛି ଏବଂ ଏହା ପକ୍ଷରୁ ଏଆଇସିସି ଦ୍ୱାରା ନିଯୁକ୍ତ ମୀନାକ୍ଷୀ ନଟରାଜ ଆଜିଠାରୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଏବଂ ଏ ସମ୍ପର୍କରେ ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ କରାଯିବା ପରେ କାହାକୁ ଦଳ ଦେଉଛି ଏବଂ ଏବେ ଅବଜରଭେସନ୍ ଯେଉଁମାନେ ଅଛନ୍ତି, ସେମାନେ ତୃଣମୂଳ ସ୍ତରର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ନେବା ପରେ ଏଇ କଥାକୁ ନେଇକି ସ୍ଥାପିତ କରାଯିବ। ଯେଉଁ ଦୁଇ ଜଣ ଅବଜରଭେସନ୍ ଆସିଛନ୍ତି ସେମାନେ ଦେଖିବେ ଏବଂ କେଉଁ ନାଁଟି ବେଶୀ ଚର୍ଚ୍ଚା ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବାହାରର କଥା ଯେତେବେଳେ ଚାଲିଛି, କଂଗ୍ରେସ ଭବନର ଭିତର ଏବଂ ବାହାର ଗୋଟିଏ ଚର୍ଚ୍ଚା ହେଉଛି, ଏଥର ମହମ୍ମଦ ମୋକିମଙ୍କୁ ବିଶେଷ ସଭାପତି କରାଯିବ ନେଇକି ଚର୍ଚ୍ଚା ହେଉଛି। ବିଗତ ଦିନରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ଯେଉଁ 2-3 ଦିନ ହେବ ଯେତେବେଳେ ଏକୁ ନେଇକି ଆଲୋଚନା କରାଯାଉଛି, କେଉଁଠି ନା କେଉଁଠି ମୋକିମଙ୍କ ନାଁ ସବୁଠୁ ଆଗରେ ରଖିଛି। ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ଭକ୍ତ ଯେ ମୋକିମଙ୍କ ନାଁ ଚର୍ଚ୍ଚା ହେଉଛି। ତେଣୁ ଆଜି ଏ ରିପୋର୍ଟ ବାହାରିବା ପରେ ଲୋକଙ୍କ ଲୋକପ୍ରିୟତା, କେଉଁ ନେତାଙ୍କ ଲୋକପ୍ରିୟତା ବେଶୀ ବଢ଼ୁଛି ଏବଂ କିଏ ଇଏ କଂଗ୍ରେସର ମଙ୍ଗ ଧରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ସବୁ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଏଆଇସିସିର ଯେଉଁ ଦୁଇ ଜଣ ଅବଜର୍ଭର ଆଜି ଓଡ଼ିଶା ଆସିଛନ୍ତି, କଂଗ୍ରେସର ସମସ୍ତ ନେତୃବର୍ଗମାନଙ୍କ ସହିତ ଆଲୋଚନା କରିବେ। Steering committee, senior leader, youth leader, MLA candidate, MP candidate, MLA, MP ଏବଂ କଂଗ୍ରେସ ଦଳର ଯେଉଁ ସଂଗଠନ ଅଛି, ଛାତ୍ର, ଯୁବ, ମହିଳା, ସେଲ୍ସ ଡିପାର୍ଟମେଣ୍ଟ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ କଂଗ୍ରେସ ଦଳର ନେତା ଓ କର୍ମୀମାନେ ଯେଉଁ ବ୍ୟକ୍ତିକୁ ଚାହୁଁଛନ୍ତି, ସେ ଆଗାମୀ ଦିନରେ କଂଗ୍ରେସ ଦଳର ଓଡ଼ିଶାରେ ନେତୃତ୍ୱ ନେବେ। ଆପଣ ଦେଖିବେ ଯେ ବିଜେଡ଼ି ବିଜେପିର ଯେଉଁ ସରକାର ଓଡ଼ିଶାରେ ଥିଲା, ପୂର୍ବ ସରକାର ବିଜେଡ଼ି ସରକାର, ଆଜିର ବିଜେପି ସରକାର, ତାଙ୍କ ବିରୋଧରେ ଯେଉଁ ଜନ ଅସନ୍ତୋଷ ଅଛି, କଂଗ୍ରେସର ଯିଏ ନୂଆ ପିସିସି ସଭାପତି ହେବେ ତାକୁ ଗାଁ ଗଣ୍ଡାରେ ଲୋକମାନଙ୍କ ସହିତ ମିଶି ତାକୁ ମୁକାବିଲା କରିବେ, ଲଢ଼େଇ କରିବେ ଏବଂ ଓଡ଼ିଶାବାସୀଙ୍କର ସ୍ୱର ସିଏ ହେବେ। ସେଥିପାଇଁ ଅପ୍ରାଣ ଉଦ୍ୟମ ଚାଲିଛି। ଏବଂ କଂଗ୍ରେସ ପାର୍ଟି ଯେଉଁ ଦୀର୍ଘ 3-4 ମାସ ଧରି ଯେଉଁ ସକ୍ରିୟତା ଥିଲା, ଯାହା କମିଯାଇଥିଲା, ଆଜି ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ଆଗମନ, କଂଗ୍ରେସର ନେତା ଓ କର୍ମୀମାନଙ୍କର ଏଠାରେ ଜନଗହଳି, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ କଂଗ୍ରେସ ପ୍ରତି ଧୀରେ ଧୀରେ ଆସ୍ଥା ବଢ଼ୁଛି ଏବଂ ଲୋକମାନେ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସକୁ କେମିତି ସୁଦୃଢ଼ କରିହେବ, ସଂଗଠନ କେମିତି ଆଗକୁ ବଢ଼ିବ ଏବଂ ଲୋକମାନଙ୍କର ସ୍ୱର କେମିତି କଂଗ୍ରେସ ସାଜି ଆଗାମୀ ଦିନରେ ବିଜେଡ଼ି ଓ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଲଢ଼େଇ ହେବ, ସେ ଲଢ଼େଇର ନେତୃତ୍ୱ ନୂଆ ପିସିସି ସଭାପତି ନେବେ। ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏ ଆଲୋଚନା ମାଧ୍ୟମରେ ଆପଣମାନେ ଦେଖିବେ ନୂଆ ସଭାପତି ଘୋଷଣା ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।